ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ତିନିଦିନିଆ ଡିଜିପି ଏବଂ ଆଇଜିପି ସମ୍ମିଳନୀ ଏବଂ ଏହି ଡିଜିପି ଏବଂ ଆଇଜିପି ସମ୍ମିଳନୀକୁ ଆଖି ଆଗରେ ରଖି ଆତଙ୍କବାଦୀ ପନ୍ନୁ ପକ୍ଷରୁ ବାରମ୍ବାର ଧମକ ଦିଆଯାଉଛି। ଏବଂ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି ହେଉଛି ସେ ଅଫିସ୍, ଯେ ଅଫିସକୁ ପନ୍ନୁ ତରଫରୁ ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ଯେତେବେଳେ ମେଲ୍ ଆସିଥିଲା ସେ ମେଲ୍କୁ ତଦନ୍ତ କରିବା ପାଇଁ ବର୍ତ୍ତମାନ ପୋଲିସ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ ଆସି ଏଇଠି ପହଞ୍ଚିଛି। ମେଲ୍ଟି କେଉଁଠାରୁ ଆସିଥିଲା, କିଏ ମେଲ୍ଟି କରିଛି, ଏ ମେଲ୍ର ସତ୍ୟାସତ୍ୟ ଜାଣିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଯେଉଁ ଟିମ୍ ରହିଛନ୍ତି ସେମାନେ ବର୍ତ୍ତମାନ ତନ୍ନ ତନ୍ନ କରି ଟିକନିକ ଯାଞ୍ଚ କରୁଛନ୍ତି ଏବଂ ଏ ମେଲ୍ର ସତ୍ୟାସତ୍ୟ କେଉଁଠି ରହିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, କ'ଣ ସାର୍ ଏ ଘଟଣାର କ'ଣ ସତ୍ୟାସତ୍ୟ ରହିଛି?
ଆମେ ଚେକ୍ କରିକି ଆପଣଙ୍କୁ ଜଣେଇବୁ ଟିକେ।
ସାର୍, ଆପଣ ଆସିଛନ୍ତି ସାର୍, ଗୋଟେ ଧମକପୂର୍ଣ୍ଣ ଇଏଟା ଆସିଛି, ମେଲ୍ଟା ଆସିଛି, ଆସିଲା ପରେ ଆପଣମାନେ ପହଞ୍ଚିଛନ୍ତି, ସାର୍ କ'ଣ ରହିଛି?
ମୁଁ ଡିଟେଲ୍ସ ତ ଜାଣିନି, ଯାହା କମ୍ପ୍ଲେନ୍ ଆସିଥିଲା ମୁଁ ଦେଖୁଛି ବର୍ତ୍ତମାନ। ମୁଁ ଆପଣଙ୍କୁ ପରେ ଟିକେ ଦେଖି ସାରେ କହିବି।
ସାର୍, କ'ଣ କମ୍ପ୍ଲେନ୍ କ'ଣ ଆସିଥିଲା?
ଯାହା ବି ଆପଣମାନେ ଅଲରେଡ଼ି ତ ଦେଖେଇ ସାରିଲେଣି, ମେଲ୍ ଆସିଥିଲା ଗୋଟେ, ତ ସେଇ ମେଲ୍ ଉପରେ ତାର କୋଉଠୁ କ'ଣ ଆସିଥିଲା ସେଇଟା ଟିକେ ଇନଭେଷ୍ଟିଗେଟ୍ କରିବାକୁ ଆମେ ଆସିଛୁ।
ସାର୍, କ'ଣ ଦେଖିଲେଣି ଏପର୍ଯ୍ୟନ୍ତ?
ଏବେ ଚାଲିଛି, ମୁଁ କହିବି ଆପଣଙ୍କୁ ଟିକେ।
ସାର୍, କେତେ ସତ୍ୟାସତ୍ୟ ରହିଛି ସାର୍, କ'ଣ ରହିଛି?
ସେଟା ତ ଆମେ କଲା ପରେ ହିଁ ଜାଣିବୁ ନା, ଭେରିଫାଇ କରିଦେଲେ ଆମେ ଆପଣଙ୍କୁ
ସାର୍, ଏଇ ଡିଜିପି ଆଇଜିପି ସମ୍ମିଳନୀକୁ ଆଖି ଆଗରେ ରଖି ଏମିତି ବାରମ୍ବାର ଧମକ ମିଳୁଛି, ସାର୍ କେତେ ଇଏ ରହିଛି?
ସେଟା ତ ଟିକେ ଅଛି ଆମ ପାଇଁ ପ୍ରୋବ୍ଲେମ, ତ ସେଇଥିପାଇଁ ଆମେ ଆସିଛୁ ଦେଖିବା ପାଇଁ, ତ ଆମେ ଜଣେଇବୁ ଆପଣଙ୍କୁ।
ନିଶ୍ଚିତ ରୂପେ ଇଏ ହେଉଛି ତାଜା ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି କିଭଳି ଭାବେ କ୍ରାଇମବ୍ରାଞ୍ଚର ଟିମ୍, ଗୋଟିଏ ଟିମ୍ ଆସି ଏଠାରେ ପହଞ୍ଚିଛି ଏବଂ ଯେଉଁ ରହିଛି ଯେଉଁ ପନ୍ନୁ ତରଫରୁ ଯେଉଁ ବାରମ୍ବାର ଧମକ ଦିଆଯାଉଛି ଏବଂ ବର୍ତ୍ତମାନ ଏକ ମେଲ୍ ଜରିଆରେ ମଧ୍ୟ ଧମକ ମିଳିଛି, ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୋଲିସ ପକ୍ଷରୁ ଏବଂ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଏ ମେଲ୍ଟି କେଉଁଠୁ ଆସିଥିଲା, କୋଉଠୁ ଆସିଥିଲା ଏବଂ ଏ ମେଲ୍ଟି କରିଥିଲା କିଏ, ଏ ସମସ୍ତ ଘଟଣା ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ହେଉଛି। କାରଣ ଯେତେବେଳେ ତିନିଦିନିଆ ଡିଜିପି ଆଇଜିପି ସମ୍ମିଳନୀ ରହିଛି, ଏ 3 ଦିନକୁ ଆଖି ଆଗରେ ରଖି ବର୍ତ୍ତମାନ ସାରା ଭୁବନେଶ୍ୱରକୁ ହାଇ ଆଲର୍ଟ ରଖାଯାଇଛି ଏବଂ ସୁରକ୍ଷା ବଳୟ ଭିତରେ ରାଜଧାନୀ ଭୁବନେଶ୍ୱର ରହିଛି। ତେବେ ଆମ ସହିତ ଅଛନ୍ତି ଧମକପୂର୍ଣ୍ଣ ମେଲ୍ ଆସିଥିବା ଜଣେ, ଯାହା ପାଖକୁ ଧମକପୂର୍ଣ୍ଣ ମେଲ୍ଟି ଆସିଥିଲା ସେ ଅଛନ୍ତି। ସାର୍, କ'ଣ କହିବେ?
ଦେଖନ୍ତୁ, ଆଜି ସକାଳ 9ଟା 4 ମିନିଟ୍ରେ ଗୋଟେ ମେଲ୍ ଆସିଥିଲା। ଗୁରପତୱନ୍ତ ସିଂ ପନ୍ନୁ, ସେ ଯିଏ ଖଲିସ୍ତାନ ମୁଭମେଣ୍ଟର ଯିଏ ବର୍ତ୍ତମାନ ନିଜକୁ ନେତା ବୋଲୁଛି, ସେ ସିଧାସଳଖ ଏଠି ଧମକ ଦେଇଛି ଯେ ଡିଜିପି ଆଇଜିପି ମାନଙ୍କର ସମ୍ମିଳନୀ ନ ହେଉ ଏବଂ ସବୁଠୁ ବଡ଼ ଧମକଟି ହେଉଛି ଆସନ୍ତାକାଲି ଡିସେମ୍ବର 1ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ କେହି ଉଡ଼ାଣ ଭରନ୍ତୁ ନାହିଁ କି କେହି ନ ଓହ୍ଲାନ୍ତୁ। ଯଦି ଉଡ଼େଇବେ ତାହେଲେ ଇନଡାଇରେକ୍ଟ ତା ବାର୍ତ୍ତାଟାକୁ ଯଦି ଆପଣ କରିବେ ତାହେଲେ ସେ ଗୋଟେ ଧମକ ଦେଇଛି କିଛି ଗୋଟେ ଅଘଟଣା ଘଟାଇବା ପାଇଁ। ତ ଯେତେବେଳେ ମେଲ୍ଟି ଆସିଲା ମୁଁ ତୁରନ୍ତ ପୋଲିସର ଦୃଷ୍ଟି ଆକର୍ଷଣ କରିଥିଲି, ମିଡ଼ିଆ ମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲି, କାରଣ ଏଇ ଯେଉଁ ମାନେ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତର କଥା। ଆଉ ଯେତେବେଳେ ଡିଜିପି ଆଇଜିପି ମାନଙ୍କର କନଫରେନ୍ସ ଚାଲିଛି ଏ ସମୟରେ ଏଇଟା ଚାଲିବାଟା ଠିକ୍ ନୁହେଁ। ତ ଏ ସମୟରେ ମାନେ ତାଙ୍କୁ ପୋଲିସକୁ ଜଣେଇଛି ଏବଂ କ୍ରାଇମବ୍ରାଞ୍ଚ ଏବଂ ଅନ୍ୟାନ୍ୟ ଏଜେନ୍ସି ପୋଲିସ ଆସି ତଦନ୍ତ କରୁଛନ୍ତି। After some time they will be in a position to say whether original Gurpatwant Singh ଏଟାକୁ ଲେଖିଛି କିମ୍ବା ଅନ୍ୟ କେହି ଲେଖିଛି ହଟଚମଟ ସୃଷ୍ଟି କରିବା ପାଇଁ। 9ଟା 4ରେ ଗୋଟେ ମେଲ୍ ଆସିଥିଲା। କିଛି ସମୟ ପରେ ଆମେ ଯେତେବେଳେ କଥା ହେଉଛେ ପୁଣି କିଛି ମିନିଟ୍ ପୂର୍ବରୁ ଆଉ ଗୋଟେ ମେଲ୍ ଆସି ପହଞ୍ଚିଛି। ପ୍ରଥମଟି ଆସିଥିଲା ଇଂରାଜୀରେ, ଦ୍ୱିତୀୟଟି ଓଡ଼ିଆରେ ଆସିଛି।
ସେ କ'ଣ ଓଡ଼ିଆରେ କ'ଣ ସାର୍ ଲେଖା ହେଇଛି?
ଓଡ଼ିଆରେ ସେ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ଇଏ ତଦନ୍ତ କରୁଛନ୍ତି, ସେ ସମ୍ପର୍କରେ ସେମାନେ କହିପାରିବେ। ବର୍ତ୍ତମାନ ମୋ କମ୍ପ୍ୟୁଟର ସେମାନେ ଦେଖୁଛନ୍ତି। ତ ବର୍ତ୍ତମାନ this will not be right time to speak about that Odia mail. Crime branch is already seized of the matter.
Sir, ଆପଣ 9ଟା 4 ପିଏମ୍ରେ ଏଇ ମେଲ୍ ଗୁଡ଼ିକ ଆସିଥିଲା, ଆପଣ ସେତେବେଳେ ବସିଥିଲେ ଅଫିସରେ, ସାର୍ କ'ଣ ରହିଥିଲା ମାନେ ସେ ମେଲ୍ଟି ଆପଣ ଯେତେବେଳେ ପଢ଼ିଲେ ପ୍ରଥମେ କ'ଣ ଭାବିଲେ?
ମୁଁ ପ୍ରଥମେ ଭାବିଲି ଏଇଟା ସ୍ପାମ୍ ହେଇଥାଇପାରେ, କାରଣ ଏମିତି ବହୁ ସମୟରେ ବିଭିନ୍ନ ଜାଗାରେ ସ୍ପାମ୍ ଆସେ। ସ୍ପାମ୍ରେ ଆପଣଙ୍କର ପୁରସ୍କାର ଜିତିଛନ୍ତି, ଆମ ଜିତିଛନ୍ତି, ଇନଡାଇରେକ୍ଟ ଧମକ ଆସିଥାଏ, ଏମିତି ଆସିଥାଏ। ଭାବିଲି ସ୍ପାମ୍ଟେ ହେଇଥିବ। ତାପରେ ଯେତେବେଳେ ତାକୁ ଡାଉନଲୋଡ଼ କଲି, ସ୍କ୍ରୋଲ୍ ଡାଉନ୍ କଲି, ଦେଖିଲି ତଳେ ଏଭିଟା ଅଛି। ଆଉ ସେ ଏଭିରେ ଯେଉଁ ଭଏସ୍ଟା ଆସିଲା ସେ ଭଏସ୍ରେ ମୁଁ ଦେଖିଲି ଗୁରପତୱନ୍ତ ସିଂର ପନ୍ନୁର ଭଏସ୍ଟା ଅଛି। ଆଉ ଆଜିକା ଜମାନାରେ ଆପଣଙ୍କର ଏଆଇବିରେ ବି କାହାର ଭଏସ୍ଟାକୁ ଆପଣ ମ୍ୟାଚ୍ କରି ଦେଇପାରିବେ, କିଏ ବି ଗୋଟେ ତା ଦେହରେ ବଦମାସି କରିବା ପାଇଁ କରିଥାଇପାରେ। କିନ୍ତୁ it is a matter of investigation. Let the police investigate. ଏଟା whether AI created or original ସେମାନେ କହିପାରିବେ, କିନ୍ତୁ ଆମେ କହିପାରିବା ଏଟା ହଟଚମଟ ସୃଷ୍ଟି କରିବା ପାଇଁ ଏଇଟା କରାହେଇଛି।
ସେ ଗୋଟେ ପକ୍ଷେ ପୋଲିସ ଡିଜି ଆଇଜିପି ସମ୍ମିଳନୀ ବର୍ତ୍ତମାନ ଇଏ ଯାଉଛି, ଆକୁ ଗଣ୍ଡରୁ କରିବା ପାଇଁ
ଏଠୁ ଦୃଷ୍ଟି ଏଟାକୁ ପୋଲିସ ଯେଠି ଯାହା ଆଲୋଚନା ହେଉଛି ସେଥିରୁ ଦୃଷ୍ଟି ମାନେ ଭଙ୍ଗ କରିବା ପାଇଁ, ରାଜ୍ୟର ଲୋକ ଦେଶର ଲୋକ ଦୃଷ୍ଟି ଭଙ୍ଗ କରିବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଗୋଟେ ଯୋଜନା ଆମେ କହିପାରିବା। ତ ଡିଜିପି ଆଇଜି ମାନଙ୍କର ଯେଉଁ କନଫରେନ୍ସ ହେଉଛି ନିଶ୍ଚିତ ଭାବରେ କଂକ୍ରିଟ ସେମାନେ ଷ୍ଟ୍ରାଟେଜି ତିଆରି କରିବେ ଦେଶର ଇଣ୍ଟରନାଲ ଏକ୍ସଟର୍ନାଲ ସିକ୍ୟୁରିଟି ପାଇଁ। ତ ତାଥିରୁ ଦୃଷ୍ଟି ମାନେ ଏଡ଼େଇବା ପାଇଁ ଏଇଟା ଗୋଟେ ସୁଚିନ୍ତିତ ଆମେ କହିପାରିବା ଯୋଜନା।
ପନ୍ନୁର ହେଇଥାଇପାରେ ବା ତା ସପୋର୍ଟର ସିମ୍ପାଥାଇଜର୍ସ ମାନଙ୍କର ହେଇଥାଇପାରେ।
ନିଶ୍ଚିତ ରୂପେ ଆପଣମାନଙ୍କୁ ମୁଁ ପୁଣି ଥରେ ତାଜା ଚିତ୍ର ଦେଖିବା ପାଇଁ ଚାହିଁବି। ଇଏ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଏଠାରେ ଆସି ପହଞ୍ଚିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ଟିମ୍ ଏଠାରେ ପହଞ୍ଚିବା ପରେ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ମେଲ୍ଟି କେଉଁଠୁ ଆସିଛି, ମେଲ୍ଟିକୁ କିଏ କରିଛନ୍ତି।
ତେବେ ଦେଖନ୍ତୁ କେଉଁଭଳି ଭାବରେ ପୁରା ଛାନଭିନ କରାଯାଇଛି। ତେବେ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ପୁରା କୋଉଠୁ ମେଲ୍ ଆସିଛି, କ'ଣ କିଏ କରିଛନ୍ତି, ଏସବୁ ଦିଗକୁ ନେଇକି ଛାନଭିନ ଆରମ୍ଭ କରାଯାଇଛି।
କାରଣ ଯାହାକି ଆମେ ପ୍ରତିକ୍ରିୟା ନେଉଥିଲୁ କି 9:04ରେ ଏକ ମେଲ୍ ଆସିଥିଲା, ଯେଉଁ ମେଲ୍ଟି ଇଂଲିଶରେ ଥିଲା ଏବଂ ତାର କିଛି ସମୟ ପରେ ଆଉ ଏକ ମେଲ୍ ଆସିଥିଲା, ଯେଉଁ ମେଲ୍ଟି ଓଡ଼ିଆରେ ଲେଖା ହେଇଥିଲା।
ତେବେ ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି।
ଏବଂ ଯାହାକି ଡିଜିପି ଆଇଜିପି ସମ୍ମିଳନୀ 3 ଦିନ ଧରି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଏବଂ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଯେଉଁ ରହିଛନ୍ତି ଏନ୍ଏସ୍ଏର ମୁଖ୍ୟ ରହିଛନ୍ତି ଅଜିତ ଡୋଭାଲ ରହିଛନ୍ତି, ଏଥିରେ ଯୋଗ ଦେଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ପ୍ରଥମ କରି ଏୟାରପୋର୍ଟକୁ ଏକ ଧମକପୂର୍ଣ୍ଣ ଚିଠି ଆସିଥିଲା। ପରବର୍ତ୍ତୀ ସ୍ଥିତିରେ ବର୍ତ୍ତମାନ ଯେଉଁ ରହିଛନ୍ତି ସାମ୍ବାଦିକ ଯେଉଁ ଅକ୍ଷୟ ସାହୁ ରହିଛନ୍ତି, ତାଙ୍କୁ ମଧ୍ୟ ଏକ ଧମକପୂର୍ଣ୍ଣ ଚିଠି ଆସିଛି ଏବଂ ଧମକପୂର୍ଣ୍ଣ ମେଲ୍ ଆସିଛି। ଏବଂ ଏ ମେଲ୍ରେ ବିଜୁ ପଟ୍ଟନାୟକ ଏୟାରପୋର୍ଟରୁ କେହି ଲୋକ ଉଡ଼ାଣ ନ ଭରିବା ପାଇଁ ଯେଉଁ ରହିଛି ଖଲିସ୍ତାନର ଯେଉଁ ରହିଛି ମୁଖ୍ୟ ଯେଉଁ ରହିଛି, ସିଏ ସିଧାସଳଖ ଧମକ ଦେଇଛି। ଏବଂ ଏହାକୁ ନେଇ ଯେତେବେଳେ କଥା ଯେତେବେଳେ ଚାରିଆଡ଼େ ପ୍ରକଟ ହେଇଛି, ସେ ସମୟରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଆସି ପହଞ୍ଚିଛି। ଯେଉଁ ମେଲ୍ଟି ଆସିଥିଲା, ସେ ମେଲ୍ଟିକୁ ଯାଞ୍ଚ କରାଯାଉଛି। ପରବର୍ତ୍ତୀ ସ୍ଥିତିରେ ଏ ମେଲ୍ର ସତ୍ୟସତ୍ୟ କ'ଣ ଯାଞ୍ଚ ପରେ ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।